ନମସ୍କାର, ଜୟ ଜଗନ୍ନାଥ। CDM and PHO କଳାହାଣ୍ଡି ତରଫରୁ ପାଖାପାଖି 55ଟି ମେଡ଼ିକାଲ ପୋଷ୍ଟ ପାଇଁ ନିଯୁକ୍ତିର ସୁଯୋଗ ଆସିଛି। ଭଲ ସାଲାରୀ ପ୍ୟାକେଜ୍ ମଧ୍ୟ ରହିବ ଆପଣମାନଙ୍କୁ। କେବଳ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ଟ ହୋଇପାରିବେ। ତେବେ ଚାଲନ୍ତୁ ଦେଖିନେବା ସେସବୁ କେମିତି ଆପ୍ଲାଏ କରିବ, ଲାଷ୍ଟ ଡେଟ୍ କେବେ ରହୁଛି, ଏସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ଏଠି ଦେଖନ୍ତୁ, କ୍ଲିଅରଲି ଲେଖିଦେଇଛି, ଇଏ ହେଉଛି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଏବଂ ଆପଣଙ୍କ ପାଇଁ 11 ମାସର ଏଇଟା ରହିବ ଆପଏଣ୍ଟମେଣ୍ଟଟା। ଏଠି ଦେଖନ୍ତୁ, contractual and for a period of 11 months, ଆପଣମାନଙ୍କ ପାଇଁ 11 ମାସର ରହିବ ଏବଂ ଆପଣଙ୍କୁ 1/11/2022 ସୁଦ୍ଧା 21 ବର୍ଷ ହେଇଥିବା ଦରକାର। ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ମୁଁ ଆପଣଙ୍କୁ ଚାଲନ୍ତୁ ଆଗକୁ କହିଦେଉଛି। ଏଠି ଦେଖନ୍ତୁ, ବହୁତ ସାରା ପୋଷ୍ଟ ପାଇଁ ନିଯୁକ୍ତି ବାହାରିଛି। ଏସବୁ ଟୋଟାଲ୍ ମିଶିକି ପାଖାପାଖି ଆପଣଙ୍କ ପାଇଁ 55ଟି ପୋଷ୍ଟର ନିଯୁକ୍ତି ସୁଯୋଗ ଆସିଛି। ସବୁ କେବଳ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ, ୱାକିଂ ଇଣ୍ଟରଭ୍ୟୁ। ଏ ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ, ଆପଣମାନେ ସେଇଠି ଯାଇ ରେଜିଷ୍ଟ୍ରେସନ୍ କରିବେ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଠି ଦେଖିନିଅନ୍ତୁ, ଆଗକୁ ଦେଖିନେବା ଚାଲନ୍ତୁ କ'ଣ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ସବୁ। ଏଠି ଦେଖନ୍ତୁ, କ୍ଲିଅରଲି ଲେଖିଦେଇଛି କି ସିରିଆଲ୍ ନମ୍ବର 9 ଟୁ 11, ମାନେ 9, 10, 11, ଆପଣମାନେ ସେଠି ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। କେବେ ନା 19/11/2022 5ଟା PM ସୁଦ୍ଧା ସେଠି ଯାଇ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଆପଣମାନେ ତାଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ସେଇଦିନ ହିଁ ଡିକ୍ଲେୟାର ହେବ। ତାପରେ ଦେଖିନେବା ଏବେ ଚାଲନ୍ତୁ ଏଜ୍ ରିଲାକ୍ସେସନ୍ ବା ଏଜ୍ କେତେ ରହୁଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହୁଛି। ଏଠି ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କୁ ଦେଇଦେଇଛି, 21 ବର୍ଷ ଆପଣଙ୍କୁ ମିନିମମ୍ ହେଇଥିବା ଦରକାର। ମେଡ଼ିକାଲ ଅଫିସର ବା SNCU ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 67 ଇୟର୍ ହେଇଥିବା ଦରକାର। ସାଲାରୀ ପ୍ୟାକେଜ୍ ମଧ୍ୟ ବହୁତ ଭଲ ରହୁଛି। ଦେଖନ୍ତୁ, 61,222 ମନ୍ଥଲି ପ୍ଲସ୍ 10,000 ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ୱାକିଂ ଇଣ୍ଟରଭ୍ୟୁ ରହିବ ଆପଣମାନଙ୍କ ପାଇଁ 17/11/2022, 17 ନଭେମ୍ବର 2022ରେ। କେଉଁଠି ସେଇଟା ହେବ, ଇଣ୍ଟରଭ୍ୟୁଟା କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣମାନେ MBBS କରିଥିବା ଦରକାର ଏବଂ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ବା ଆପଣଙ୍କର ପଢ଼ା ପରେ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର, କିମ୍ବା ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଥିବେ ପେଡ଼ିଆଟ୍ରିକ୍ସରେ କିମ୍ବା ଡିପ୍ଲୋମା ଇନ୍ ଚାଇଲ୍ଡ ହେଲ୍ଥରେ, ଆପଣମାନେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଏଠି ଦେଖିନିଅନ୍ତୁ, ସମସ୍ତଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି ସମସ୍ତଙ୍କ ପାଇଁ। ତାପରେ ଆଗକୁ ମୁଁ ମଧ୍ୟ ଇଏ PDFଟି ଆପଣଙ୍କୁ କେଉଁଠି ମିଳିବ ସେଇଟା ମଧ୍ୟ କହିଦେବି, ଆପଣମାନେ ଯାଇ ଆଣିପାରିବେ। ଏଠି ଦେଖନ୍ତୁ, 9, 10, 11 ସିରିଆଲ୍ ନମ୍ବର ପାଇଁ ବା program assistant, block data manager ଆଉ TB health visitor, ସେମାନଙ୍କ ପାଇଁ କେବଳ post graduate degree in zoology, botany କିମ୍ବା ବାୟୋଟେକ୍ନୋଲୋଜିରେ ଆପଣମାନେ କରିଥିବା ଦରକାର। ଏମାନେ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ମାନେ କେବଳ ଆପଣମାନେ ଗ୍ରାଜୁଏସନ୍ ମିନିମମ୍ 55% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ଆପଣଙ୍କର PGDCA, DCA, MCA, BCA ଆପଣମାନେ ଓଡ଼ିଶାର ଯେକୌଣସି ଗୋଟେ ଷ୍ଟେଟ୍ରୁ କରିଥିବା ଦରକାର। ସେମିତି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ଚାଲନ୍ତୁ, ଏଇଟା ଡେଟ୍ ଅଫ୍ ଭ୍ୟାକେନ୍ସି, ଏଲିଜିବିଲିଟି ଏସବୁ ଆପଣ କେଉଁଠି ପାଇବେ ସେଇଟା ମଧ୍ୟ ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଗରୁ ଦେଖାଇଦେବି। ମନେ ରଖନ୍ତୁ, ଇଏ ହେଉଛି ଗୋଟେ ଅଫଲାଇନ୍ ସିଲେକ୍ସନ୍ ପ୍ରୋସେସ୍ ବା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ହିଁ ସିଲେକ୍ଟ ହୋଇପାରିବେ। କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ସିଲେକ୍ଟ ହୋଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟସ୍, ଦେଖନ୍ତୁ ଏଠି ଦେଖିଛି, self attested photocopy of all certificate, ଆପଣଙ୍କର ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଆଉ support of age, qualification, experience certificate, ତାକୁ ପଠାଇବେ କେଉଁଠିକି ନା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବା CDM and PHO, District Mission Director, NHM, Kalahandi, Bhawanipatna, pin number ହେଉଛି 766001। ଆପଣମାନେ ଏଇ ଆଡ୍ରେସ୍ରେ ପଠାଇବେ। କେବେ ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର ନା 19 ନଭେମ୍ବର 2022 5ଟା PM ସୁଦ୍ଧା ପହଞ୍ଚିବା ଦରକାର। ତାପରେ ହିଁ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣମାନେ ଯେତେବେଳେ ବି ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ଆପଣମାନେ ଆପଣଙ୍କର ସବୁ ସାର୍ଟିଫିକେଟ୍ ସାଙ୍ଗରେ ଧରିକି ଯାଇଥିବେ। 19/11/2022ର 5ଟା PM ପରେ ପହଞ୍ଚିଥିବା ଡକୁମେଣ୍ଟ ଗୁଡ଼ିକୁ ଗ୍ରହଣ କରାଯିବ ନାହିଁ। ଏଠି ଦେଖିନେବା ଚାଲନ୍ତୁ ଆଉ କ'ଣ କ'ଣ କହିଛି। ଆପଣମାନେ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର ଏବଂ ଆପଣଙ୍କର ମିଡ଼ିଲ୍ ସ୍କୁଲରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବା ଦରକାର। ମାଟ୍ରିକୁଲେସନ୍ ଆପଣ ଓଡ଼ିଆ ମିଡ଼ିୟମରୁ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ସପ୍ତମ ଶ୍ରେଣୀରେ ମଧ୍ୟ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଏଠି ଦେଖନ୍ତୁ, ଲେଖିଦେଇଛି, ସପ୍ତମ ଶ୍ରେଣୀରେ ଓଡ଼ିଆ ଥିବା ଦରକାର। ତାପରେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଯେମିତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ରହିବ। ମାନେ SEBC, OBC ମାନଙ୍କ ପାଇଁ 3 ବର୍ଷର ରହିବ, ଆଉ SC ST ମାନଙ୍କ ପାଇଁ 5 ବର୍ଷର, PWD ମାନଙ୍କ ପାଇଁ 10 ବର୍ଷର ରହିବ ଏଜ୍ ରିଲାକ୍ସେସନ୍। ତାପରେ ଦେଖିନେବା ଚାଲନ୍ତୁ, ଏଇ ଫର୍ମାଟ୍ଟି ଆପଣ ଫାଷ୍ଟ ଭରି ନେବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଉପରେ ଅଛି, ପୋଷ୍ଟ ଆପ୍ଲାଏଡ଼ ଫର୍। ହଁ, ଆଉ ଗୋଟେ କଥା, ପୋଷ୍ଟ ଆପ୍ଲାଏଡ଼ ଫର୍ ଡ୍ୟାସ୍, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିକି ଆପଣମାନେ ସ୍ପିଡ଼ ପୋଷ୍ଟ ହିଁ କରିବେ। ତେଣୁ ଯଥାଶୀଘ୍ର ଯାଇ ସ୍ପିଡ଼ ପୋଷ୍ଟ କରିନିଅନ୍ତୁ। କାଟାଗୋରୀ, ଆପଣମାନେ ଯଦି ଅଲଗା କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କାଷ୍ଟ ସାର୍ଟିଫିକେଟ୍। ଆଉ ଉପରେ ଯେମିତି କହିଥିଲି, ସବୁ ଡକୁମେଣ୍ଟ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସାଙ୍ଗରେ ଧରିକି ଯାଇଥିବେ ଏବଂ ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆଉ ସେଲ୍ଫ ଆଟେଷ୍ଟେଡ଼ ସବୁ ମାର୍କସିଟ୍, ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁଗୁଡ଼ିକର ଆପଣମାନେ କପି ନେଇକି ଯାଇଥିବା ଦରକାର। HSC ମାନେ ଦଶମ ଶ୍ରେଣୀର ସାର୍ଟିଫିକେଟ୍, ଆଉ ୟାକୁ ମଧ୍ୟ ଆପଣମାନେ ପ୍ରୁଫ୍ ଅଫ୍ ଏଜ୍ ବୋଲି ମଧ୍ୟ ହିସାବ କରିପାରିବେ। ତାପରେ self attested copy of certificate, caste certificate, resident ସାର୍ଟିଫିକେଟ୍ର ମଧ୍ୟ ଆପଣମାନେ କପି ସାଙ୍ଗରେ ଧରିକି ଯାଇଥିବେ। ତା ପୂର୍ବରୁ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ହିଁ ପଠାଇବା ପାଇଁ ପଡ଼ିବ ଆପଣଙ୍କୁ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍। ତାପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ଚାଲନ୍ତୁ, ଏବେ ଆପଣମାନେ ଏହି ଫର୍ମଟି ପାଇବେ କେଉଁଠୁ? ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଖାଲି kalahandi.nic.in search କରିନିଅନ୍ତୁ। ତାପରେ ଆପଣମାନେ କଳାହାଣ୍ଡିର ହୋମ୍ ପେଜ୍କୁ ଆସିଯିବେ। ତ ତାପରେ ଆପଣମାନେ ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ସବୁଗୁଡ଼ିକ ଦେଖାଇ ନେଉଛି। ତାପରେ ଏଠି ରିକ୍ରୁଟମେଣ୍ଟ ଉପରେ ଆପଣ ସିଲେକ୍ଟ କରିନିଅନ୍ତୁ। ରିକ୍ରୁଟମେଣ୍ଟ ଉପରେ ସିଲେକ୍ଟ କରିନେଲା ପରେ ଦେଖନ୍ତୁ, ଏଠି ଯେଉଁ ଅଛି ଭ୍ୟୁ ମୋର୍, ଭ୍ୟୁ ମୋର୍ ଉପରେ ଆପଣମାନେ ସିଲେକ୍ଟ କରନ୍ତୁ। ଏଠି ଦେଖନ୍ତୁ, ଆପଣମାନଙ୍କର ଆସିଗଲା ଇଏ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ କାହା ପାଇଁ ରହୁଛି ନା CDM and PHO କଳାହାଣ୍ଡିରେ ରହୁଛି। Walk-in interview, registration and application are invited for the post of। ଏଠି ଯେଉଁ ଅଛି PDF ଫାଇଲ୍ଟି, ଆପଣମାନେ ଏଇଠି ସିଲେକ୍ଟ କରି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନେ ସେଥିରେ ଥିବା ଫର୍ମାଟ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସମସ୍ତ ମାର୍କସିଟ୍ ଆଉ ଅରିଜିନାଲ୍ ସାର୍ଟିଫିକେଟ୍ର କପି ଏବଂ ଆପଣଙ୍କର identity proof, experience certificate, caste certificate, ଯାହା ବି କିଛି ଅଛି, ସବୁଗୁଡ଼ିକ ଆପଣମାନେ ଫାଷ୍ଟ ସ୍ପିଡ଼ ପୋଷ୍ଟ କରିଦେବେ। ସ୍ପିଡ଼ ପୋଷ୍ଟଟି 19 ନଭେମ୍ବର ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ତାପରେ ଆପଣମାନେ ସେଠି ମଧ୍ୟ ଆପଣଙ୍କର ସବୁ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ବା ଆପଣମାନଙ୍କର ସାଇନ୍ ହେଇଥିବା ଡକୁମେଣ୍ଟ ନେଇ ଯାଇ ଇଣ୍ଟରଭ୍ୟୁ ଡେଟ୍ ଦିନ ପହଞ୍ଚିବେ। ଇଣ୍ଟରଭ୍ୟୁ ଆପଣଙ୍କର ମଧ୍ୟ ରହୁଛି କେତେ ଦିନର? 3 ଦିନ ପାଇଁ ରହୁଛି। ସେଥିରେ ଯାଇ ଆପଣମାନେ ଏ ସୁଯୋଗର ଫାଇଦା ଉଠାଇ ପାରିବେ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଧନ୍ୟବାଦ।